ଆରେ ଯୁବତୀମାନେ, ଯୁବତୀମାନେ, ଆରେ ମୁଁ ତୁମମାନଙ୍କୁ ଡାକୁଛି, ଟିକେ ଶୁଣିବ କି? ତୁମମାନଙ୍କୁ ଡାକୁଛି, ତୁମମାନଙ୍କୁ ଡାକୁଥିଲି କାହିଁକି ନା ମୁଁ ଏ ଗଛ ମୂଳରେ କିଛି ଫଳ ସଂଗ୍ରହ କରିଥିଲି, ଆଉ ସେ ଫଳ ସବୁ ସେଇଠି ରଖିଦେଇକି ଟିକେ ନିଦ ଲାଗିଯାଇଥିଲା ତ ଟିକେ ଶୋଇପଡ଼ିଥିଲି। ତାମାନେ ତୁମେମାନେ ମୋ ଫଳ ଦେଖିଛ?
ଏ ବୀର, ତମ ଫଳମୂଳ ନା?
କ'ଣ ହେଲା? ହଁ।
ତମ ଫଳମୂଳ ନା?
ମୋ ଫଳମୂଳଟା
ଆମ ଅପା ଖାଇ ଦେଇଛନ୍ତି।
ମୋ ଫଳମୂଳଟା ତୁମ ଅପା ଖାଇ ଦେଇଛନ୍ତି?
ହଁ।
ତାମାନେ ତମେ ଚାରିଜଣଙ୍କ ଭିତରେ ଆଉ ଜଣେ ଅଛନ୍ତି?
ହଁ।
ଠିକ ଅଛି, ତାଙ୍କୁ ଟିକେ ଡାକିଲ, ମୁଁ ଦେଖିବି ତୁମ ଅପାକୁ କେମିତି ମୋ ଫଳକୁ କେମିତି ଖାଇ ଦେଇଛନ୍ତି। ଭଲ ଭାବରେ ମୁଁ ଦେଖିବାକୁ ଚାହେଁ। ଶୀଘ୍ର ଡାକ ତାଙ୍କୁ।
ଏ ଅପା, ଅପାଲୋ, ଏ ଅପା, ଅପାଲୋ।
ଆରେ କଣ ହେଲା? ତମେ ମାନେ ଏମିତି ଚିତ୍କାର କରି ଡାକୁଛ ମତେ କଣ ପାଇଁ ଲୋ?
ଏ ଅପା,
ସାଙ୍ଗ,
ସେ ବୀରନା ଗାଳି ଦେଇଥିଲେ।
ଏ ବୀର ଗାଳି ଦେଇଥିଲେ? ହେଲେ କଣ ପାଇଁ?
ଏ ଅପା, ଆମେ ନା ସେ ଯୋଉ ଫଳମୂଳ ଖାଇଥିଲୁ ସେଥିପାଇଁ ନା।
ଫଳମୂଳ? ଏ ଅରଣ୍ୟରେ ଯେତେ ଫଳ ଫଳିଛି ସମସ୍ତଙ୍କୁ ଖାଇବାର ଅଧିକାର ଅଛି, ଆମେ ଖାଇଲୁ, ସେଥିରେ ସେ ଗାଳି କରୁଛନ୍ତି କଣ ପାଇଁ ଲୋ?
ଏ ଅପା, ଆମେ ଏ ଅରଣ୍ୟ ବନରେ ବହୁତ ଖୋଜିଲୁ।
ଆଚ୍ଛା।
ଫଳମୂଳ ମିଳିଲା ନାହିଁ, ସେଥିପାଇଁ ସେ ବୀର ସଂଗ୍ରହ କରିଥିଲେ।
ଆଚ୍ଛା।
ସେ ଫଳମୂଳ ଆମେ ଆଣିକି ଖାଇଦେଲୁ।
ତାମାନେ ତମେ ସମସ୍ତେ ମିଶି ତାଙ୍କ ଫଳକୁ ଚୋରି କରିକି ଆଣିଛ?
ହଁ।
ଏଇନେ କଣ ହବ? ଏଇନେ କଣ ହବ ତମେ ବୁଝିପାରୁଛ ତ? ମତେ ସବୁ ଶୁଣିବାକୁ ପଡିବ। ଠିକ ଅଛି, ଯାହା ଭାଗ୍ୟରେ ଅଛି ତାକୁ ବାଡ଼େଇ ଦେବ କିଏ? ତମେ ତ ଭୁଲ କରିସାରିଛ, ଭୋଗିବି ମୁଁ ଏଇନେ। ଆଉ ଠିକ ଅଛି, ତାଙ୍କ ସହିତ ମୁଁ କଥା ହେଉଛି। ହେ ବନ୍ଧୁ, କଣ ମତେ ଡାକୁଥିଲେ?
ହଁ, ମୁଁ ତୁମକୁ ହିଁ ନିମନ୍ତ୍ରଣ କରିଥିଲି।
କଣ ପାଇଁ?
କାହିଁକି ନା ମୋ ଫଳ ସବୁ ତମେ ଖାଇଦେଇଛ।
ତମ ଫଳ?
ହଁ, ମୁଁ ସେ ଗଛ ମୂଳରେ ବିଶ୍ରାମ କରିବା ପାଇଁ ରଖିଦେଇଥିଲି।
ଓ, ମୋ ସାଙ୍ଗମାନେ ଯୋଉ ଫଳ ଆଣିଥିଲେ ସେଇଟା ତମର ତାହେଲେ?
ହଁ, ମୋର।
ଦେଖ।
କଣ ଦେଖିବି?
ନ ଜାଣି ନ ଶୁଣି ମୋ ସାଙ୍ଗମାନେ ତମ ଫଳଟା ନେଇକି ଆସିଲେ।
ଓହୋ।
ମତେ ବହୁତ ଭୋକ ହଉଥିଲା, ସେଥିପାଇଁ ଖାଇଦେଲି।
ହଁ।
ଆମମାନଙ୍କୁ କ୍ଷମା କରିଦେବ।
ଥାଉ, କାହିଁକି ନା ଏତେ ସହଜରେ କହିଦେଉଛ ଭୋକ ହେଉଥିଲା ସେଥିପାଇଁ ତମ ଫଳ ମୁଁ ଖାଇଦେଇଛି, ଆମମାନଙ୍କୁ କ୍ଷମା କରିଦିଅ, ଏତିକି।
ଆଉ କଣ ଚାହୁଁଛ ତମେ?
ମୁଁ ଚାହିଁବା କଥା ହେଲା, ମୁଁ ଯେତେ କଷ୍ଟରେ ଏଇ ଅରଣ୍ୟ ମଧ୍ୟରେ ଫଳ ସଂଗ୍ରହ କରିଥିଲି, ମୋ ଫଳ ମତେ ନିଶ୍ଚୟ ଏଇନେ ଦରକାର।
ହଁ, ଆଚ୍ଛା, ତମକୁ ଫଳ ଦରକାର?
ହଁ, ମତେ ଫଳ ଦରକାର।
ଦେଖ, ଆମେ ଝିଅ ପିଲା ଗଛ ଚଢି ପାରିବୁନି, ସେଥିପାଇଁ ଦୟାକରି ଆଉ କିଛି ସମୟ କଷ୍ଟ କରି ଫଳ ସଂଗ୍ରହ କଲେ ଆମେ ବହୁତ ଖୁସି ହୁଅନ୍ତୁ।
ପୁଣି କିଛି ସମୟ କଷ୍ଟ କରିବି?
ହଁ।
ଆରେ ଅନେକ ଗୁଡ଼ିଏ କଷ୍ଟ କଲା ପରେ ସେ ଫଳ ମୁଁ ସଂଗ୍ରହ କରିଥିଲି, ଏଇନେ ପୁଣି କହୁଛ କିଛି ସମୟ ପୁଣି ସଂଗ୍ରହ କରିକି। ଆରେ ସେ ଫଳ ସବୁ ନେଇଥିଲେ କଣ ହେଇଥାନ୍ତା ଜାଣିଛ?
କଣ ହେଇଥାନ୍ତା?
ସେଇ ଫଳ ସବୁ ମୁଁ ସଂଗ୍ରହ କରିଥିଲି ଯୋଉଟା, ଆରେ ନେଇକି ମୋ ପିତାଙ୍କ ପାଖରେ ଯାଇଥିଲେ, ସେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ପୂଜା ଅର୍ଚ୍ଚନା କରିଥାନ୍ତେ। ଏଇନେ କେତେ ବିଳମ୍ବ ହେଇଗଲାଣି ଜାଣିପାରୁଛ? ଆଉ କହିଲେ କଣ ତମେ ସଂଗ୍ରହ କର।
ଏ ଭଗବାନ, ନ ଜାଣି ନ ଶୁଣି ତ ଆମେ ଭୁଲଟେ କରିଦେଇଛେ, ଆଉ କଣ କରିହବ? ତେଣୁକରି ତ ମୋ ସାଙ୍ଗମାନଙ୍କ ଭୁଲ ପାଇଁ ମୁଁ ନିଜେ ତମ ପାଖରେ କ୍ଷମା ପ୍ରାର୍ଥନା।
କିଛି ଚାଲିବନି, ମୁଁ ସେମିତି କ୍ଷମା ଆଦର କିଛି ବି ଜାଣେନି।
ମାନେ?
ମତେ ନା ମୋ ଫଳ ଦରକାର।
ଫଳ ଦରକାର?
ହଁ, ଫଳ ଦରକାର।
ଏତେ ସାରା ଫଳ ମୁଁ ଆଣିବି କୋଉଠୁ?
ଆରେ ଠିକ ତୁମ ଭଳି ନାରୀମାନଙ୍କୁ କଣ କୁହାଯାଏ ଜାଣିଛ?
କଣ?
ଫଳ ଚୋରଣୀ।
ତମ ଫଳ ଖାଇଦେଲେ ବୋଲି କଣ ଆମକୁ ଚୋରଣୀ କହିବ?
ଆଉ ଚୋରଣୀ କହିବିନି କଣ କହିବି? ଠିକ ଅଛି, ତୁମେ ମୋ ଫଳ ସଂଗ୍ରହ କରି ମୋତେ ଦିଅ। ମୋ ଫଳ ସଂଗ୍ରହ କରିସାରିଲା ପରେ ମୁଁ ଜମା ବି ତୁମମାନଙ୍କୁ ସେଇଆ କହିବିନି।
ଆଚ୍ଛା, ତମ ଫଳ ନଦେଲେ?
ଫଳ ଚୋରଣୀ।
ତମେ ସେମିତି ମତେ ଜମା କହିବନି।
କାହିଁ କହିବିନି?
ମୁଁ ତମ ଫଳ ଚୋରି କରିନି, ମୋ ସାଙ୍ଗମାନେ ଚୋରି କରିଥିଲେ ନା।
ଆଉ କିଏ? ତମେ ତ ଖାଇଛ ନା?
ତା ବୋଲି ମୁଁ କଣ ଚୋରଣୀ?
ହଁ, ତୁମେ ଚୋରଣୀ।
ସାମାନ୍ୟ ଫଳ ପାଇଁ କେତେ କଥା କହୁଛ ନ ଶୁଣୁଛି।
ସାମାନ୍ୟ ଫଳ?
ହଁ।
ମୋ ପାଇଁ ହୁଏତ, ତୁମ ପାଇଁ ହୁଏତ ସାମାନ୍ୟ ଫଳ ହେଇପାରେ, କିନ୍ତୁ ମୋ ପାଇଁ ଅତି କଷ୍ଟସାଧ୍ୟ। ଆରେ, ତୁମକୁ ଯଦି ସାମାନ୍ୟ ସେ ଫଳ ହେଉଛି, କାଇଁ ମୁଁ ଟିକେ ଦେଖେ।
ଆଉ ଠିକ ଅଛି ମା, ତମ ଫଳ ତମକୁ ମିଳିଯିବ। ହେଲେ ମନେ ରଖ ଯେମିତି, ମତେ ଆଉ ଚୋରଣୀ କହିବନି ଯେମିତି।
ଆଗ ଫଳ ସଂଗ୍ରହ କରିକି ମତେ ଦିଅ।
ଠିକ ଅଛି, ନିଶ୍ଚୟ ତମ ଫଳ ମିଳିଯିବ।
ଠିକ ଅଛି, ଦିଅ।
ଏ ଅପା।
ଆଲୁ ସାଙ୍ଗମାନେ ତମ
ଏ ଅପା, କଣ କିଛି ହେଇନି କିଲୋ?
ମାନେ କଣ କହିବାକୁ ଚାହୁଁଛ? ମୋର ବା କଣ ହବ ଯେ?
ଏ ଅପା।
ମୋର କିଛି ହେଇନି।
ଏ ତମେ ସେ ବୀର ଉପରେ ପଡ଼ିଲ, ତା ମାନେ ତୁମକୁ ତ କିଛି କିଛି ହେଇଥିବ ନା?
ମାନେ ଜାଣିଛ, ଅନେକ କିଛି ହେଇଛି।
କାଣ ଲୋ, କହିଲ ମା?
ନା ମା, ମତେ ଭାରି ଲାଜ ମାଡୁଛି।
ଏ ଅପା, ଆମେ ମାନେ ତ ତମ ସାଙ୍ଗମାନେ, ଟିକେ କହିବା ପାଇଁ ଏତେ ଲାଜ?
ସାଙ୍ଗ, ମୋ ମନେ ପଡ଼ିଲେ ତମକୁ ନିଶ୍ଚୟ କହିବି। ହେଲେ ତା ପୂର୍ବରୁ ସେ ବରଂ ସେ ବୀର ଜଣକ ଫଳ ସଂଗ୍ରହ କରିବାକୁ ପଡୁଛି, ତାଙ୍କ ସହିତ ଦିପଦ କଥା ହୁଏ ମୁଁ।
ହ୍ୟାଲୋ ଅପା।
ଠିକ ଅଛି।
ଆମେ ଅଛୁ ନା। ଏ ବୀରା,
ହୁଁ।
ତୁମକୁ କଣ କିଛି ହେଇନି?
ମୋର?
ହଁ।
ନାଇଁ ନାଇଁ, ଏମିତିରେ ବି କିଛି ହେଇନି ମତେ।
ଏ ବୀରା, କଣ ଅପା ଉପରେ ପଡ଼ିଲା, ତାପରେ ତୁମକୁ ତ କିଛି ହେଇଥିବ ନା?
ନାଇଁ ନାଇଁ ନାଇଁ, ଜମାରୁ ବି କିଛି ହେଇନି।
ଏ ବୀର।
ମୁଁ ସୁସ୍ଥରେ ଅଛି।
ସତ କହୁଛ ନା?
ହଁ, ସତ କହୁଛି ମୁଁ।
ତମେ ମିଛ କହୁଛ ବୀର।
ନାଇଁ ନାଇଁ, ଜମାରୁ ମିଛ କହୁନି।
ନା ନା, ତମେ ମିଛ କହୁଛ।
କହିଲି ବାବା, ମିଛ କହୁନି ମୁଁ, କିଛି ହେଇନି ମୋର।
ଏ ଅପା।
ହ୍ୟାଲୋ।
ସେ ତ କହିଲେ କିଛି ହେଇନି କହିଛନ୍ତି।
ଆଚ୍ଛା।
ହଁ।
ଠିକ ଅଛି। ଏ ବୀର, ତମେ ତ ଦେଖିଲ, ତମରି ସାମ୍ନାରେ ମୁଁ ଅନେକ ଚେଷ୍ଟା କରିଛି ସେ ଫଳ ତୋଳିବା ପାଇଁ, ହେଲେ ଆମେ ଜମାରୁ ଫଳ ଗୋଟାଏ ମଧ୍ୟ ଆମେ ସଂଗ୍ରହ କରିପାରିନି।
ଠିକ କଥା କହିଲ। ହେଲେ ଶୁଣ, ମୁଁ ସେମିତି କହୁ କହୁ କହିଦେଲି ସିନା ତୁମକୁ ଫଳ ସଂଗ୍ରହ କରିପାରିବି ମତେ, କିନ୍ତୁ ଜମାରୁ ବି କହିବିନି। ମୁଁ ନିଜେ କଷ୍ଟ କରି ଫଳ ସଂଗ୍ରହ କରିବି। ହେଲେ ଗୋଟିଏ କଥା ମୁଁ ବୁଝିପାରୁନି।
କଣ?
ଆରେ, ତୁମେମାନେ ଏ ଚାରିଜଣ ଯୁବତୀଙ୍କ ସାଙ୍ଗରେ ଜଣେ ଭିନ୍ନ ମଣିଷ ଦେଖାଯାଉଛ।
କଣ କହିଲ?
ତାମାନେ ମୁଁ ଜାଣିବା ପାଇଁ ଯାଉଛି, ତୁମ ଘର କୋଉଠି?
ମୋ ଘର?
ତୁମ ବାପା କିଏ? ତୁମ ମା କିଏ? ଆଉ ତୁମ ନାଁ କଣ?
ତାହେଲେ ମୋ ପରିଚୟ ଜାଣିବାକୁ ଚାହୁଁଛନ୍ତି?
ହଁ, ଠିକ ସେଇଆ ଯାଉଛି।
ଠିକ ଅଛି ତାହେଲେ।
କହିବ।
ତମ ଫଳ ଯେତେବେଳେ ମୁଁ ଚୋରି କରି ଖାଇଛି, ମୋ ପରିଚୟ ତମକୁ ଦେବାରେ ମୋର କୌଣସି ବି ଆପତ୍ତି ନାହିଁ।
ଆପତ୍ତି ନାହିଁ ନା?
ନାହିଁ।
ତାହେଲେ ଦିଅ ତୁମ ପରିଚୟ, କିଏ ତୁମେ?
ମୋ ପରିଚୟ ହେଲା, ମୁଁ ନା
ହଁ। ତୁମେ ନା?
ପରିଚୟ ଶୁଣ ହେ ବୀର।
କହିଯାଅ।
ବୃନ୍ଦାବନ ରାଜେ ମୋ ଘର। ଶୁଣୁଛ ତ?
ମନ ଦେଇକି ଶୁଣୁଛି।
ପରିଚୟ ଶୁଣ ହେ ବୀର, ବୃନ୍ଦାବନ ରାଜେ ମୋ ଘର। ଶୁଭ ସକାଳରେ ସାଙ୍ଗସାଥି ମେଲେ, ଶୁଭ ସକାଳରେ ସାଙ୍ଗସାଥି ମେଲେ, ଆସିଥିଲି ପୂଜା ପାଇଁ ଦେବୀ ମନ୍ଦିର। ପରିଚୟ ଶୁଣ ହେ ବୀର, ବୃନ୍ଦାବନ ରାଜେ ମୋ ଘର। ପରିଚୟ ଶୁଣ ହେ ବୀର, ବୃନ୍ଦାବନ ରାଜେ ମୋ ଘର। ଏ ବୀର।
ହଲୋ।
ମନ ଦେଇ ଶୁଣୁଛ ତ?
ମନେ ଦେଇକି ଶୁଣୁଛି।
ଆଚ୍ଛା।
କହିଯାଅ ତାହେଲେ।
ଆଉ ଶୁଣିବ?
ଆଉ ଶୁଣିବି।
ମହେନ୍ଦ୍ର କେଶରୀ ଅଟନ୍ତି ମୋ ପିତା, ଶକୁନ୍ତଳା ମୋର ମାତା, ଶକୁନ୍ତଳା ମୋର ମାତା। ରାଜ ପରିବାରେ ଜନ୍ମ ମୋହର, ଅଟେ ମୁଁ ତାଙ୍କ ଦୁହିତା, ଅଟେ ମୁଁ ତାଙ୍କ ଦୁହିତା। ମହେନ୍ଦ୍ର କେଶରୀ ଅଟନ୍ତି ମୋ ପିତା, ଶକୁନ୍ତଳା ମୋର ମାତା, ଶକୁନ୍ତଳା ମୋର ମାତା। ରାଜ ପରିବାରେ ଜନ୍ମ ମୋହର, ଅଟେ ମୁଁ ତାଙ୍କ ଦୁହିତା, ଅଟେ ମୁଁ ତାଙ୍କ ଦୁହିତା। ନାମରେ ଜାଣେ ସଂସାର। ଏ
ଶୁଣୁଛି।
ପରିଚୟ ଶୁଣ ହେ ବୀର, ବୃନ୍ଦାବନ ରାଜେ ମୋ ଘର। ପରିଚୟ ଶୁଣ ହେ ବୀର, ବୃନ୍ଦାବନ ରାଜେ ମୋ ଘର। ଏ ବୀର, ଶୁଣି ତମ ପରିଚୟ?
ହଁ, ମୁଁ ଶୁଣି ସାରିଛି।
ଏ ପାଖ ବୃନ୍ଦାବନ ରାଜ୍ୟ।
ବୃନ୍ଦାବନ ରାଜ୍ୟ।
ରାଜା ମହେନ୍ଦ୍ର କେଶରୀଙ୍କର ଜ୍ୟେଷ୍ଠ ଝିଅ ମୁଁ।
ହଁ।
ନାମ ମୋର ହଉଛି ଅବନ୍ତିକା।
ଅବନ୍ତିକା?
ହଁ। ସାଙ୍ଗ ସାଥୀ ମେଳରେ ଏ ଅରଣ୍ୟରେ ଯୋଉ ମାତା ମନ୍ଦିର ଅଛି, ସେ ମାଙ୍କୁ ମୁଁ ଦର୍ଶନ କରିବା ପାଇଁ ଆସିଥିଲି।
ଓ।
ଆଉ ଭୋକ ହେବା ହେତୁ ତମ ଫଳ ଆମ ସାଙ୍ଗମାନେ ଚୋରି କରି ଆଣିଥିବାରୁ ତମ ଫଳ ଦିଟା ମୁଁ କିଛି ଖାଇଦେଇଛି। ତେଣୁକରି ମୁଁ ତମ ପାଖରେ ଦଶାଙ୍ଗୁଲି ନିବେଦନ ଜଣେଇ କ୍ଷମା ପ୍ରାର୍ଥନା କରୁଛି।
ଆରେ ନାଇଁ ନାଇଁ, ସେମିତିରେ କିଛି ବି ଆବଶ୍ୟକ ନାହିଁ।
ଆଚ୍ଛା।
ହେ ଭଗବାନ, ଆରେ ଏ ତ ମୁଁ ପିତାଙ୍କର ବାଲ୍ୟକାଳର ବନ୍ଧୁଙ୍କର ଝିଅ। ଆରେ ବର୍ତ୍ତମାନ ପାଇଁ ମୋ ବାପାଙ୍କୁ ତାଙ୍କ ବାପାଙ୍କ ଉପରେ ବନ୍ଧୁତା ବଦଳରେ ଶତ୍ରୁତା ସୃଷ୍ଟି ହେଇଯାଇଛି, ଆଉ ମୁଁ ପୁଣି ଏତେ ବଡ଼ ରଜାଙ୍କର ଝିଅ ପାଖରେ ଏମିତି ନଖରା କରୁଛି। ନାଇଁ ନାଇଁ ନାଇଁ, ବହୁତ ଭୁଲ କରିଦେଇଛି। ଏଠି ଯେମିତି ବି ତାଙ୍କୁ ବିଦାୟ ଦେବାକୁ ପଡ଼ିବ। ହଁ, ବିଦାୟ ଦେବାକୁ ପଡ଼ିବ।
ଏ ବୀର, ଆରେ କଣ ହେଲା?
ହଁ, ନାଇଁ ନାଇଁ
ହଠାତ୍ ଏମିତି ନୀରବ ରହି ଭାବୁଛ କଣ?
ନାଇଁ ନାଇଁ, କିଛି ଭାବୁନି ମୁଁ। କାହିଁକି ନା ଝିଅ ପିଲାମାନଙ୍କୁ ଏତେ ହଇରାଣ କରିଦେଲି ବୋଲିକି ନିଜେ ଅନୁତାପ କରୁଛି।
ଆଚ୍ଛା,
ହେଲେ ଶୁଣ, ତୁମମାନଙ୍କର ପରିଚୟ ତ ମୋତେ ଦେଇସାରିଛ, ଆଉ ଫଳ ସଂଗ୍ରହ କରିବାରେ କିଛି ବି ଆବଶ୍ୟକ ନାହିଁ।
ହଁ,
ଏଥର ତୁମେମାନେ ମିଶିକି ନିଜ ଗୃହ ଅଭିମୁଖେ ଚାଲିଯାଅ।
କଣ ହେଲା? ଆମେ ଚାଲିଯିବୁ, ହେଲେ ତମ ଫଲ?
ହଁ, ଚାଲିଯାଅ, କିଛି ଆବଶ୍ୟକ ନାହିଁ। ମୁଁ ଫଳ ସଂଗ୍ରହ କରିକି ନେଇକି ଯିବି।
ଆଚ୍ଛା, ଏଇ କାହିଁକି ଜଣେ ମତେ ତମ ବିଷୟରେ କିଛି ଜାଣିବା ପାଇଁ ଇଚ୍ଛା ହେଉଛି।
ହଁ, କଣ ହେଲା? ମୋ ବିଷୟରେ କିଛି ଜାଣିବା ପାଇଁ ଇଚ୍ଛା ହଉଛି?
ହଁ,
ଆରେ ନାଇଁ ନାଇଁ ନାଇଁ, ଏମିତି ମୋ ବିଷୟରେ ଜାଣିବା ପାଇଁ ଜମାରୁ ବି ଇଚ୍ଛା ପ୍ରକାଶ କରେନି।
ଏଇ ବୀର, ତମ ଫଲ ମୁଁ ଚୋରି କରିଛି ବୋଲି ତମ ଗୋଟେ ଚୋରଣୀ ସଜାଇଛ।
କଣ ହେଲା? ହଁ
ହେଲେ ବୀର, ତମେ ଅନୁରୋଧ କରିଥିବାରୁ ମୋ ପରିଚୟ ମଧ୍ୟ ମୁଁ ତମକୁ ଦେଇସାରିଛି।
ହଁ, ଦେଇସାରିଛ।
ହେଲେ ଯଦି ତମେ ଏଠୁ ଆମକୁ ବିଦା କରିଦେବାକୁ ଚାହୁଁଛ, ତାହେଲେ ତମ ପରିଚୟ ମତେ କହିବାକୁ ମଧ୍ୟ ପଡ଼ିବ ମତେ।
ହଁ, ମୋ ପରିଚୟ ପୁଣି ତୁମକୁ କହିବି?
ହଁ,
ହେଲେ ନାଇଁ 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 ନାଇଁ, ଦେଖ, ବୁଝିଯାଅ, ମୋ ପରିଚୟରେ ଏମିତି କିଛି ବି ଗଭୀରତା ନାହିଁ। ଦୟାକରି ଫେରିଯାଅ ନିଜ ଗନ୍ତବ୍ୟ ପଥରେ।
ସେ ଥାଉ ବା ନଥାଉ, ମୁଁ ତମ ପରିଚୟ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରିଛି। ଯେତେବେଳେ ତମେ ନ କହିଲେ ଯାଏ, ଆମେ ଏ ଜାଗା ଛାଡ଼ି ଜମାରୁ ଯିବୁନି।
ତମର ଜମାରୁ ଯାଇ ଯିବନି?
ନା,
ତାହେଲେ ମୋ ପରିଚୟ କହିବାକୁ ପଡ଼ିବ।
ନିଶ୍ଚୟ।
ତାହେଲେ ଶୁଣ,
ଆରେ କୁହ ନା।
ପରିଚୟ ମୋର
କଣ?
ଦେଉ ଅଛି ଭାସି, ଶୁଣି ଯାବାରେ ଆଲୋ ଚାରୁ ହସି, ନାମ ମୋର ଅରୁଣ ବୀର।
ଅରୁଣ?
ହଁ, ମୋ ନାମ ଅରୁଣ।
ଆଉ ତାପରେ?
ଶୁଣ, ପରିଚୟ ମୋର ଦେଉଅଛି ବାସି, ଶୁଣି ଯାବାରେ ଆଲୋ ଚାରୁ ହସି, ନାମ ମୋର ଅରୁଣ ବୀର। ଅଟେ ମୁଁ ପଣ୍ଡିତ କୁମର, ନାମ ମୋ ଅରୁଣ ବୀର। ଅଟେ ମୁଁ ପଣ୍ଡିତ କୁମର, ନାମ ମୋ ଅରୁଣ ବୀର।
ଆଉ ତାପରେ?
ଶୁଣିଛ ତ ତାହେଲେ?
ହଁ,
ପିତା ମୋ ରଘୁଦାସ, ସରଳତା ଜନନୀ, ତାଙ୍କ ଔରସରୁ ଜନ୍ମ କହେ କାହାଣୀ।
ଆଚ୍ଛା।
ପିତା ରଘୁଦାସ, ସରସ୍ୱତ ଜନନୀ, ତାଙ୍କ ଔରସରୁ ଜାତ କହେ କାହାଣୀ। ଆସିଲି ଅରଣ୍ୟେ ଫଲର ସନ୍ଧାନେ, ଆସିଲି ଅରଣ୍ୟେ ଫଲର ସନ୍ଧାନେ, ଦେଖିଦେଲି ଏଇଠି କାନନ। ପରିଚୟ ମୋର କର ଶ୍ରବଣ, ପରିଚୟ ମୋର କର ଶ୍ରବଣ।
ସେହିପରି।
ଆରେ, ଏ କେମିତି କଥା କହୁଛ?
ଆରେ ମୁଁ ସତ କହୁଛି।
ଶୁଣ, ମୋ ପରିଚୟ ତ ଶୁଣି ସାରିଛ।
ହଁ।
ମୁଁ ହେଉଛି ପଣ୍ଡିତ ପୁତ୍ର। ମୋ ପିତାଙ୍କ ନାମ ହେଉଛି ରଘୁଦାସ, ଆଉ ମାତାଙ୍କ ନାମ ହେଉଛି ସ୍ୱର୍ଣ୍ଣଲତା, ଆଉ ମୋ ନାମ ହେଉଛି ଅରୁଣ।
ସାଥୀ, ତମ କଥା ଯେମିତି, ତମ ଚାଲିଚଳନ ମଧ୍ୟ ଠିକ୍ ସେହିପରି। ମୋତେ ବହୁତ ଖୁସି ଲାଗିଲା।
ହେଲେ ଶୁଣ, ତୁମେ ତ କହୁଥିଲ ପରିଚୟ ପ୍ରଦାନ କରିବା ପାଇଁ, ମୁଁ ପରିଚୟ ଦେଇସାରିଛି। ଏଥର ଚାଲି ଯାଆନ୍ତୁ ନିଜ ଗନ୍ତବ୍ୟ ପଥରେ।
ଏ ଚାଲିଯିବି ତ ନିଶ୍ଚୟ, ହେଲେ ତା ପୂର୍ବରୁ ମୋ ମନ କଥା ତମକୁ କହିବାକୁ ଚାହୁଁଛି।
ତା ପୂର୍ବରୁ ପୁଣି କ'ଣ? ତୁମରି ପୁଣି ମନ କଥା?
ହଁ।
ମତେ କହିବ?
ନିଶ୍ଚୟ।
କାହିଁକି?
ଏ କାହିଁକି କେଜାଣି ତମ ସ୍ପର୍ଶ ପାଇଲା ପରଠୁ ଏ ଛାତି ସ୍ପନ୍ଦନଟା କାହିଁକି କେଜାଣି ବଢ଼ି ବଢ଼ି ଯାଉଛି। ତମେ ନା ବହୁତ ଆପଣାର ଆପଣାର ଲାଗୁଛ।
ଚିହ୍ନା ନାହିଁ, ପରିଚୟ ନାହିଁ, ଦେଖା ନାହିଁ, ଚାହା ନାହିଁ, ପୁଣି ମୁଁ କେମିତି ତୁମର ଆପଣାର ଆପଣାର ଲାଗୁଛି?
ଏ କାହିଁକି ଜାଣେ ମୁଁ ନା ତମ ଆଡ଼କୁ ଟାଣି ଟାଣି ଯାଉଛି।
ଆରେ, ତମେ ଜମାରୁ ବି ସେଇ ଭୁଲ କରନି।
ମାନେ?
ତମେ ମୋ ଆଡ଼କୁ ଟାଣି ଟାଣି ହେଇ ଆସିବା ବଦଳରେ ଆଉ କୁଆଡ଼େ ଟାଣି ଟାଣି ହେଇକି ଚାଲିଯାଅ। ହଁ।
ଏ ତମ ସୌନ୍ଦର୍ଯ୍ୟ ରୂପଟା କାହିଁକି ଜାଣେ ମୋତେ ଆକର୍ଷଣ କରି ତମ ଆଡ଼କୁ ଖାଲି ଟାଣି ନେଉଛି।
କଣ ହେଲା?
ତାମାନେ ମୁଁ କହିବାର ମାନେ କ'ଣ ତମେ ବୁଝି ସାରିଛ ନା ମତେ ବୁଝେଇବାକୁ ପଡ଼ିବ?
ନିଶ୍ଚିତ ଭାବରେ ତମେ ବୁଝେଇବାକୁ ପଡ଼ିବ। ମୁଁ ଜମାରୁ ବି ବୁଝିପାରୁନି।
ଆଚ୍ଛା। ଏ ଅରୁଣ, ତମକୁ ଦେଖିଲା ପରଠୁ ତମକୁ
କୁହ। ମତେ?
ମୁଁ ନା
ତମେ ନା
ଭଲ ପାଇ ବସୁଛି।
ହେ!
ସତ କହୁଛି, ପ୍ରଥମ ଦେଖାରେ ମୋ ମନଟାକୁ ତମେ ଚୋରି କରି ନେଇ ସାରିଛ। ହେ ଅରୁଣ, ଆରେ ଆସ ନା, ଆମେ ଦୁହେଁ ମିଶି ଗୋଟେ ସୁନାର ସଂସାର କରିବା।
କଣ ହେଲା? ସୁନା ସଂସାର?
ହଁ।
ଆମେ ଦୁହେଁ ମିଶିକି? ଆରେ, ଏ କେମିତି ସମ୍ଭବ କଥା? ତମେ ହେଉଛ ରାଜକୁଲରେ ବଢିକି ଅଳିଅଳ ରାଜକନ୍ୟା, ଆଉ ମୁଁ ହେଉଛି ଗୋଟେ ସାମାନ୍ୟ ପରିବାରର ପଣ୍ଡିତ ପୁଅ।
ହଁ।
କେମିତି ସମ୍ଭବ?
ନିଶ୍ଚୟ ସମ୍ଭବ।
ନା ନା ନା,
ତମେ ଯଦି ମୋ କଥା ରାଜି ହବ, ଦେଖିବ ଦେଖିବ, ଆମେ ଦୁହେଁ ମିଶି ବହୁତ ଖୁସିରେ ସଂସାରଟେ ଚଳେଇ ପାରିବା।
ଦେଖ, ବୁଝିଯାଅ, ମୁଁ କେବେ ବି ସେଇ ଆଶା କରୁନି କି ଭରସା କରୁନି। ଆରେ ବାମ ନେଇକି ଚାନ୍ଦକୁ ହାତ ବଢ଼ିବାର ମୋର ସୌଭାଗ୍ୟ ନାହିଁ। ତେଣୁ ଦୟାକରି ମୁଁ ହାତ ଯୋଡ଼ୁଛି, ଆପଣ ଫେରିଯାଆନ୍ତୁ ନିଜ ଗନ୍ତବ୍ୟ ପଥରେ, ମୁଁ ଫଳ ସଂଗ୍ରହ କରିକି ଚାଲିଯିବି।
ଏ ଅରୁଣ, ତମେ ମୋ କଥା ରାଜି ନ ହବା ଯାଏ ଏ ଜାଗା ମୁଁ ଜମାରୁ ଛାଡ଼ିନି। ମୋ କଥା ମାନ, ମୋ କଥା ରାଜି ହେଇଯାଅ, ମୋ ପାଖକୁ ଆସ।
ଜମାରୁ ବି ଯିବିନି କି ସେ ଭୁଲ କାମ କରିବା ପାଇଁ ଚାହିଁବିନି।
ଅରୁଣ!
କଣ ହେଲା?
ଏ ମୋ ରସିକ ନାଗର, ମୋ ରସରାଜ, ମୋ ପାଖକୁ ଆସ ନା।
ଜମାରୁ ବି ସେ ଭୁଲ କରିବିନି କି ତୁମ ପାଖକୁ ମୁଁ ଯାଇପାରିବିନି।
ଅରୁଣ!
ହଁ।
ଆସ ହେ ରସିଆ, ମନ ବସିଆ, ଜମା କର ନା ଗୋ ନାହିଁ ନାହିଁ। ଆସ ହେ ରସିଆ, ମନ ବସିଆ, ଜମା କର ନା ଗୋ ନାହିଁ ନାହିଁ। ଆସ ହେ ରସିଆ, ମନ ବସିଆ, ଜମା କର ନା ଗୋ ନାହିଁ ନାହିଁ। ତମକୁ ଭଲ ପାଉଛି, ପତି ରୂପେ ବାଛି ଅଛି। ତମକୁ ଭଲ ପାଉଛି, ପତି ରୂପେ ବାଛି ଅଛି। ନିରାଶ କର ନା ରସିକ ନାଗର, ପତି ହବା ପାଇଁ। ଆସ ହେ ରସିଆ, ମନ ବସିଆ, ଜମା କର ନା ଗୋ ନାହିଁ ନାହିଁ। ଆରେ କଣ ହେଲା? ମୋ ବାବା ବନ୍ଧନକୁ ଆସିବା ବଦଳରେ ତମେ ଏମିତି ଛାଟି ପିଟି ହଉଛ କଣ ପାଇଁ ମ?
ସତେ ଯେମିତିକି ଘାଇଲା ବାଘ ବୋଲି ମୋ ଉପରକୁ ଛାମ୍ପି ଦେଇ ଯାଉଛ, ପୁଣି କହୁଛ ଛାଟି ବାଡ଼ି କାହିଁକି ଯାଉଛ ବୋଲି।
ତୁମେ ମୋ ଦେବତା, ମୁହିଁ ଅଟେ ଯଶ ହୋ। ଦେଖିଲା ବେଳଠୁ କରିଛି ମୁଁ ଆଶା ହୋ। ତୁମେ ମୋ ଦେବତା, ମୁହିଁ ଅଟେ ଯଶ ହୋ। ଦେଖିଲା ବେଳଠୁ କରିଛି ମୁଁ ଆଶା ହୋ। ତମକୁ ମନ ଦେଇଛି, ପତି ରୂପେ ବାଛି ଅଛି। ତମକୁ ମନ ଦେଇଛି, ପତି ରୂପେ ବାଛି ଅଛି। ନିରାଶ କର ନା ରସିକ ନାଗର, ମୋ ପାଇଁ ଭଲ ପାଇବା ନାହିଁ?
ଅଛି, ବହୁତ ଗୁଡ଼ାଏ ରଖିଛି।
ସତେ? ତାହେଲେ ଆସ। ଆରେ କଣ ହେଲା? ପୁଣି ଦୂରକୁ ଯାଉଛ କଣ ପାଇଁ ଯେ?
କଣ ଯେ କହିବି? ଆରେ,
କଣ ହେଲା?
ଏମିତି ସତେ ଯେମିତି ଜଳନ୍ତା ନିଆଁ ବୋଲି କାହିଁକି ଜଳି ଯାଉଛ?
ସତରେ ତମ ଏ ସୌନ୍ଦର୍ଯ୍ୟ ରୂପ ନା ମତେ ପୁରାପୁରି ପାଗଳ କରିସାରିଛି।
ଦେଖ, ମୁଁ ଭଲ ଭାବରେ ବୁଝେଇକି କହିଦେଉଛି, ତମେ ଯେତେ ଶତ ଚେଷ୍ଟା କଲେ ମଧ୍ୟ, ଯେତେ ଛାଟି ବାଡ଼ି ହେଲେ ମଧ୍ୟ ମୁଁ ନା ତୁମକୁ କେବେ ବି ଭଲ ପାଇପାରିବି ନାହିଁ।
ତମେ ମତେ ଥରେ ଛୁଆଁ ମଧ୍ୟ ଦବନି ତାହେଲେ? ସତରେ?
ସତ କହୁଛି।
ତାହେଲେ ମୁଁ ମଧ୍ୟ ମୋ ଜିଦ୍ରେ ଅଟଳ ରହିବି।
ଆଚ୍ଛା।
ଯେ ପର୍ଯ୍ୟନ୍ତ ତମେ ମୋ କଥା ରାଜି ନ ହେଇଛ, ଏ ଜାଗା ଛାଡ଼ି ଜମା ଯିବିନି।
ହଁ,
ଆଉ ଶେଷରେ ଯଦି ତମେ ମନା କରୁଛ, ତାହେଲେ ଏଇ ପାଖ ଝରଣା ଦେଖୁଛ?
ପାଖ ଝରଣା?
ହଁ, ସେଇ ଝରଣା ଦେଖାଯାଉନି ତମକୁ?
ତୁମେ କଣ ଗାଧେଇନ?
ନା, ମୁଁ ଗାଧେଇଛି ମା।
ତାହେଲେ କଣ କରିବ ଝରଣା କୂଳରେ ଯାଇକି?
ସେ ଝରଣା ଏତେ ଉଚ୍ଚ ହେଇଛି ଯେ ସେ ଝରଣା ଉଚ୍ଚତାକୁ ମୁଁ ଚାଲିଯିବି।
ଉଚ୍ଚ ଭିତରେ ଚାଲିଯିବ?
ପୁରା ଶିଖରକୁ ଚାଲିଯିବି।
ତାପରେ କଣ କରିବ?
ତାପରେ ସେଠି ନା ମୁଁ ନା ଡେଇଁ ପଡ଼ିବି।
ଡେଇଁ ପଡ଼ିବ?
ହଁ।
ସେ ଝରଣା କୂଳରେ? ଆରେ, ଡେଇଁ ପଡ଼ିଲେ ତମର ଅବସ୍ଥା କଣ ହବ ଜାଣିଛ? ହେ ଶୁଣ, ଏମିତି ତୁମ ଭଳି ନାରୀମାନଙ୍କର ଗୋଟିଏ ଜିଦି ପାଇଁ ଏ ନାରୀ ସମାଜ ସବୁ ନଷ୍ଟ ହେଇଯାଉଛି।
ଆଚ୍ଛା।
ଆଉ
ଆମେ ନାରୀମାନେ ଖାଲି ଜିଦି କରିଛୁ?
ହଁ।
ଆଉ ତମ ପୁରୁଷ ଜାତି? ତମ ପୁରୁଷ ଜାତିକୁ ନ କହିବା ଭଲ।
କହିବା ଭଲ।
ହଁ।
ଦେଖ, କିଛି ସମୟ ଅଛି, କିଛି ସମୟରେ ଦେଖାଯିବା ଭିତରେ ହୁଏତ ମୋ ସୁନ୍ଦର ଚେହେରାରେ ତୁମେ ବାଇ ହଉଛ ସତ, କିନ୍ତୁ ମୋ ଚରିତ୍ର ଉପରେ ତୁମେ କିଛି ବି ଜାଣିନ।
ହେଲେ ତମେ ମୋ ବିଷୟରେ କଥା ହଉଥିଲେ, ସବୁ ଝିଅ ସମାନ ନୁହନ୍ତି ଯେ କାହାକୁ ଭଲ ପାଇବେ ଆଉ ତାପରେ ଅନ୍ୟ ପୁରୁଷ ସୌନ୍ଦର୍ଯ୍ୟ ଦେଖି ତା ଆଡ଼କୁ ଟାଣି ହେଇଯିବେ। ହେଲେ ମୁଁ ସେଭଳି ଝିଅ ନୁହେଁ। ମୁଁ ଶେଷ ଥର ପାଇଁ କହୁଛି, ତମେ ମତେ ଭଲ ପାଇବ ନା ନାହିଁ?
ଜମାରେ ବି ଭଲ ପାଇପାରିବିନି।
ପାଇବନି ତ?
କି ସେଇ ଭୁଲ କରିବିନି। ତମେ ସେଇ ଝରଣା କୂଳରେ ଡେଇଁକି ମରିଯାଅ ନା ଯୁଆଡ଼େ ଯିବା କଥା ଯାଅ, ମୋର କିଛି ବି ଆସେ ଯାଏ ନାହିଁ।
ତେବେ ଠିକ ଅଛି, ତମରି ଆଖି ସାମ୍ନାରେ ସେ ଝରଣା ଚଉଳକୁ ମୁଁ ଏଇଠି ଚାଲିଯିବି ଆଉ ସେଠି ଯାଇ ନିଶ୍ଚୟ ମୋ ଜୀବନଟାକୁ ଆତ୍ମାହୁତି ଦେଇଦେବି।
ଯାଉନ।
ଯିବି।
ଯାଅ।
ନିଶ୍ଚୟ ଯିବି ମୁଁ।
ଯାଅ।
ଯାଉଛି।
ଆରେ, ସେ ଝିଅଟା କହୁଥିଲା ମୁଁ ଯଦି ଭଲ ନ ପାଇପାରିବି ତାହେଲେ ସେ ଝରଣା କୂଳରେ ଡେଇଁ ପଡ଼ିକି ଆତ୍ମହତ୍ୟା କରି ମରିଯିବି କହୁଥିଲା। ଆରେ, ମୁଁ ଗୋଟେ ପଣ୍ଡିତ ପୁଅ, ମୋ ଆଖି ସାମ୍ନାରେ ଗୋଟେ ଝିଅ ଯଦି ମୋ ପାଇଁ ମରିଯାଏ ତାହେଲେ ନିଶ୍ଚିତ ଭାବରେ ଆତ୍ମହତ୍ୟା ଦୋଷ ମୁଁ ଗ୍ରହଣ କରିବାକୁ ପଡ଼ିବ। ଆରେ ନାଇଁ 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 ନାଇଁ, ମୁଁ ସେଇ ଭୁଲ କାମ କେବେ ବି କରିବା ପାଇଁ ଦେବିନି। ମୁଁ ନିଶ୍ଚିତ ଭାବରେ ତାକୁ ଉଦ୍ଧାର କରିବି, ନିଶ୍ଚିତ ଭାବରେ ଉଦ୍ଧାର କରିବି। ଆରେ ଅବନ୍ତିକା, ଅବନ୍ତିକା!
ଆରେ, କିଏ ତମେ? କଣ ପାଇଁ ତମେ ମତେ ଏମିତି ବଞ୍ଚେଇ ମାରି ଆସୁଛ?
ଆରେ ବାବା, ଦେଖ, ଜୀବନ ବିକଳରେ ମରୁଥିବା ଲୋକକୁ ବଞ୍ଚେଇବା ପାଇଁ ଗଲା ବେଳକୁ ମତେ ପୁଣି କହୁଛନ୍ତି କିଏ ତୁମେ?
ଆଉ କିଏ କହିବିନି ତା କ'ଣ କହିବି? ମୁଁ ଜଣକୁ ଭଲ ପାଉଥିଲି, ସେ ହେଉଛନ୍ତି ଅରୁଣ।
ଓହୋ, କ'ଣ ହେଇଛି?
ହେଲେ ଜାଣିଛ କ'ଣ ହେଇଛି? ସେ ମତେ ଭଲ ପାଆନ୍ତିନି।
ପାଆନ୍ତିନି?
ମତେ ଜୀବନ ରକ୍ଷା କରିବା ପାଇଁ କ'ଣ ଆସିବେ ସେ?
ହୋ,
ସେ ତାଙ୍କ ରାସ୍ତାରେ ଚାଲି ଯାଇଥିବେ। ହେଲେ ତମେ କିଏ ଆଉ କ'ଣ ପାଇଁ ମତେ ବଞ୍ଚେଇବା ପାଇଁ ଆସିଛ?
କିନ୍ତୁ ଯୋଉ ଅରୁଣ ତୁମକୁ ଭଲ ପାଉନଥିଲା, ସେ ମୋ ହାତରେ କୋଉଠି ଖବର ଦେଇଛି।
ଆଚ୍ଛା, କ'ଣ କହୁଛି ସେ?
କହୁଥିଲା ଅବନ୍ତିକା ଏଇ ରାସ୍ତାରେ ଯାଇଛି, ଆଉ ମୋ ଖବର ଟିକେ ନେଇକି ପହଞ୍ଚେଇ ଦିଏ। ଆଉ ମୁଁ ନା ତାକୁ ନା ସେ ପ୍ରଥମ ଦେଖାରେ, ସେ ପ୍ରଥମ ଛୁଆଁରେ, ସେ ଆକସ୍ମିକ ଦୁର୍ଘଟଣାରେ ପାଗଳ ହେଇକି ସିଏ ବି ଭଲ ପାଉଛି ବୋଲିକି।
ଆଚ୍ଛା, ତା ମନ ଭିତରେ କ'ଣ ମୋ ପାଇଁ ଜାଗା ସୃଷ୍ଟି ହେଇସାରିଛି?
ସେଇଆ ଖବର ମୋତେ ଦେଇଛନ୍ତି। ହଁ, ବିରାଟ ବଡ଼ ଜାଗା ସୃଷ୍ଟି ହେଇସାରିଛି।
ସତରେ ସେ ମତେ ଏତେ ଭଲ ପାଏ?
ନିଶ୍ଚିତ ଭାବରେ ଭଲ ପାଉଛି।
ନା, ମତେ ବିଶ୍ୱାସ ହଉନି।
ଶୁଣ, ଆଉ ଅଧିକ ବାହାନା କର ନା କି ଇଆଡ଼େ ସିଆଡ଼େ ରାସ୍ତାକୁ ବୁଲି ବାଙ୍କିକି ଆସ ନା।
ସତରେ?
ଦେଖ, ମୁଁ ଏ ତ ତୁମକୁ ଟିକେ ପରୀକ୍ଷା କରିବା ପାଇଁ ଭଲ ପାଇବାର ନିବିଡ଼ ପରୀକ୍ଷାରେ ଛନ୍ଦି ଦେଉଥିଲି।
ଆଉ ସେଇ ତମ ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହେଇଛି?
ସମ୍ପୂର୍ଣ୍ଣ ଭାବରେ ଉତ୍ତୀର୍ଣ୍ଣ ହେଇସାରିଛ ଅବନ୍ତିକା।
ସତେ?
ହଁ।
ଏ ଅରୁଣ, ଯାହାକୁ ମୁଁ ସ୍ୱପ୍ନରେ ଦେଖିଥିଲି, ଯାହାକୁ ମୋ ସ୍ୱପ୍ନ ରାଜକୁମାର ସଜାଇଥିଲେ, ଆଜି ସେ ସ୍ୱପ୍ନ ରାଜକୁମାରକୁ ମୁଁ ଆଖି ଆଗରେ ପାଇସାରିଛି।
କୁହ। ହଁ, ପାଇସାରିଛ ନା?
ହଁ।
ହେଲେ ଶୁଣ, ମୋ ମନର ଭାଷା, ଆଜି ଯାଏ ମୋ ଜୀବନରେ କେହି ବି ଆସିନଥିଲେ କି ଆଖି ପଲକରେ ମୁଁ କାହାକୁ ବି ଅନେଇ ନଥିଲି।
ଠିକ୍ ସେଇଭଳି ମୋ ଜୀବନ ମଧ୍ୟ, ମୋ ଜୀବନରେ କେହି ଆସିବେନି କି ଆସିବାକୁ ମୁଁ ଜମାରୁ ଦେବିନି। କେବଳ ଏଇ ଛାତି ସ୍ପନ୍ଦନରେ ସେ ଗୋଟିଏ ନାଁ ଲେଖିଥିବ, କେବଳ ଅରୁଣ।
ଆସ ତାହେଲେ, ମୁଁ ତୁମ ହାତ ଉପରେ ହାତ ଛନ୍ଦି ଦେଇ କହିଦେବି ଦୁନିଆ ଆଗରେ ଯେ
ସତେ?
ଆମ ଦି ଜଣଙ୍କର ଭଲ ପାଇବା ନିବିଡ଼ ପ୍ରେମ ସମ୍ପର୍କ ଆରେ ଏଇ ଗୋଟିଏ ଜନ୍ମ ପାଇଁ ନୁହଁ, ଏମିତି 7 ଜନ୍ମ ପାଇଁ ସଦାବେଳେ ଲାଗି ରହିଥିବ।
ଆଚ୍ଛା।
ଆସ ପ୍ରିୟା।
ଅରୁଣ,
ଆଲୋ ଏ ପ୍ରିୟା, ଏଥର ତୁମ ମନ ଭିତରେ ଖୁସି ତ?
ଅରୁଣ, ହଁ,
ମୋ ପାଇଁ ତମ ଜୀବନ ଧନ୍ୟ ହେଇଯାଇଛି ବୋଧେ।
ସତୀ।
ସେଇଥିପାଇଁ ମୋ ପ୍ରେମର ପ୍ରତୀକ ହିସାବରେ ମୁଁ ତୁମକୁ କିଛି କହିବା ପାଇଁ ଯାଉଛି।
ଆରେ କୁହ ନା।
ଆଲୋ ପ୍ରିୟା ମୋର, ମୁଁ ତୁମ ଗଳାହାର
ନିଶ୍ଚୟ।
ଅବୁଝାଏ ମନକୁ ଯତନେ ସଜାଡ଼ିଲ।
ସତୀ?
ବୁଝିପାରୁଛୁ ମୋ ସ୍ୱରଟା ପରା?
ଆରେ ହଁ, ବୁଝୁଛି ମୁଁ।
ଆଲୋ ପ୍ରିୟା ମୋର, ମୁଁ ତୁମ ଗଳାହାର ଅବୁଝାଏ ମନକୁ ଯତନ ସଜାଡ଼ିଲ। ବାହୁ ବନ୍ଧନ ପ୍ରେମ ମିଳନ, ବାହୁ ବନ୍ଧନ ପ୍ରେମ ମିଳନ, ଖେଳି ଉଠେ ଜୁଆର। ଆସିଲ ଜୀବନେ ମୋର, ଆସିଲ ଜୀବନେ ମୋର। ବୁଝିପାରୁଛ?
ଆରେ ବୁଝୁଛି ମୁଁ।
ତୋ ମନ ରାଇ ଯେ ସଜ କୁସୁମ, ତା ମଧ୍ୟେ ଫୁଟିଛୁ ସଜ କୁସୁମ। ଚାହିଁଲେ ତୁମକୁ ଆସେ ଫଗୁଣ, କଢ଼ିଟେ ଫୁଟିଲ ଭୃଙ୍ଗ ଦେଖିଲ। ଓଠ ଖୋଜେ ଚୁମନ, ଦେହରେ ଶିହରଣ, କିଛି ଦିନର ତୃଷା ଆଜି ହେଲା ପୂରଣ। ପାଖୁଡ଼ା ମେଳି ଚାହିଁ ବସି।
ପାଖୁଡ଼ା ମେଲି ଚାହିଁ ବସିଛ, ମୁଁ ଯେ କଳା ଭ୍ରମର। ଆସିଲ ଜୀବନେ ମୋର, ଆସିଲ ଜୀବନେ ମୋର।
ଏ ଅରୁଣ, ବୋଲି ବୋଲି ଅନେକ ଥକା ହେଲାଣି, ମୁଁ କିଛି ସମୟ ବିଶ୍ରାମ କରିବାକୁ ଚାହେଁ।
ହୁଁ, ସତ କହୁଛ ତୁମେ? ଆଚ୍ଛା, ବିଶ୍ରାମ କରିବ?
ହଁ, ହୁଁ, ମୋ ସାଙ୍ଗମାନେ ଆସିବା ଯାଏ ଆମେ ଏଠି ଏଇ ଗଛ ଛାଇ କିଛି ସମୟ ବିଶ୍ରାମ କରିବା ନା?
ବିଶ୍ରାମ କରିବା?
ହଁ,
ହରି ମୋ ଧନଟା ପରା, ତମର ଯଦି ଏତେ ଖୁସି ବିଶ୍ରାମ କରିବା ପାଇଁ ଚାହୁଁଛ, ତାହେଲେ ମୁଁ କାହିଁ ମନା କରିବି? ଚାଲ ଟିକେ ବିଶ୍ରାମ କରିବା।
ତାହେଲେ ଠିକ ଅଛି।
ଠିକ ଅଛି।
ଇଏ ମା, ଇଟା କାଁ କରୁଛନ୍ ମା? ମୁଢ଼ିକେ ଜୁଟାଲେ ଆରୁ କେନ୍ ବେଟା ବୁଟି ହଉଛନ୍? ହଁ, ଲାଜ ଲାଗବାର କଥା ବଡ଼ ହାତ ଗୋଡ଼ ଖେଇ ମନକେ କେନ୍ତା କରତେ କନୁ ଦେଶୀ ଗେଡ଼େ ପାରି ତ। ଏ ବୁଆ, ଏ ବୁଆ, ଏ ବୁଆ, ଏ ବୁଆ, ଥେ ଥେ ଓହ ବୁଇ ଓହ ରହ ରହ ରହ, ଏବେ ଦେଖୁଛେ, ରହ।
ଏ କଣ ଆସିକି ଆମ ପଛପଟେ ଏମିତି ବାଡ଼େଇ ହେଲା କହିଲ?
ସେ କଥା ମୁଁ ବି ବୁଝିପାରୁନି।
ମୁଁ ତ ପୁରାପୁରି ଚମକି ପଡ଼ିଲି।
ଏଠି ତ କାହାକୁ ଦେଖାଯାଉନି, ପୁଣି କିଏ କୋଉ ଜିନିଷ ଆସିକି ଆମକୁ ବାଡ଼େଇ ହେଇଗଲା ଆମ ପାଖରେ?
ନା, ଏଇଟା କିଏ ଜାଣେ,
ଆରେ କିଏ? ଆରେ ହେ ମାଉସୀ,
ଦେଖୁଛୁ ନା, ଇଏ ମଣିଷ ନା କୋଉ ବରଗଛ?
କଣ ବରଗଛ?
ଦେଖୁଛ କେତେ ବଡ଼, କେତେ ବଡ଼ ସ୍ତ୍ରୀ ଲୋକଟା ନୁହଁ କି?
ମୁଁ ତ ମୋ ଜୀବନରେ ଆଜି ପ୍ରଥମ ଥର ପାଇଁ ଏତେ ବଡ଼ ସ୍ତ୍ରୀ ଲୋକଟିଏ ଦେଖୁଛି।
ଦେଖୁଛ ନା କେତେ ମୋଟା ହେଇଛି, କିଏ ଜାଣେ କଣ ଖାଉଛି, ମଇଁଷି ଭଳି ଦେଖାଯାଉଛି।
ଆରେ ବାବା, କିଏ ଜାଣି। ମାଉସୀ, କି ମାଉସୀ,
ଇଏ ମା, ମତେ ମାଉସୀ ନି ବଲବୁ।
କଣ କହିବି ତାହେଲେ?
ଦେଢ଼ ଶାଶ, ଦେଢ଼ ଶାଶ, ଦେଢ଼ ଶାଶ,
କଣ
ଦେଢ଼ ଶାଶ।
ଏ ଅରୁଣ, ଦେଖିଲ, ୟାଙ୍କ ସହିତ ଚିହ୍ନା ନାହିଁ, ଜଣା ନାହିଁ, ପରିଚୟ ନାହିଁ, ସେ ସମ୍ପର୍କ ଯୋଡ଼ିବା ଆରମ୍ଭ କରିସାରିଲେଣି।
ଏ ନନି,
ଏ ଅରୁଣ, ଆଉ ଜମା ଟେକା କିଏ ତମେ ମାଉସୀ?
ଏ ନନି, ତୁଇ ମତେ ନି ଚିହ୍ନବାର୍। ମୁଇଁ ହେଲି ଇ ଜଟଗଡ଼ର ଗଦଳ ଘମ ସୁନ୍ଦରୀ, ଗଦଳ ଘମ ସୁନ୍ଦରୀ।
କଣ ତ ମୁଁ କଣ କରିବି
ମୋର୍ ପରିଚୟ ଜାନବୁ?
କହିଲେ ନିଶ୍ଚୟ ଶୁଣିବି।
ଦେବୀ।
କହୁନ, କହୁନ।
ହଁ, ତାହେଲେ ଶୁଣ।
କୁହ ମାଉସୀ।
ଏ ନନି, ସହଚରୀ ସଙ୍ଗତରେ ନାଚେ ଆଜି ଆନନ୍ଦରେ, ସହଚରୀ ସଙ୍ଗତରେ ନାଚେ ଆଜି ଆନନ୍ଦରେ, ଫୁଲ ନେଉଛି ମନ କିଣି ଚଟଗଡ଼ର ରାଜନନ୍ଦିନୀ।
ହୁଁ, କାହା ଘର?
ଫୁଲ ନେଉଛି ମନ କିଣି ଚଟଗଡ଼ର ରାଜନନ୍ଦିନୀ।
ନାଇଁ ନାଇଁ, କଣ କହିଲ କହିଲ? ତମେ ଏଇ ଜଟଗଡ଼ ରାଜନନ୍ଦିନୀ?
ଇଏ ମା, ମତେ ଦେଖିଲେ ତ କୁକୁର ବି ବୋୟା ହେଇଯାଏସି।
ସତେ ନା କଣ?
ମୁଇଁ ହେତ୍କି ସୁନ୍ଦରୀ।
ତମେ ତ ଜଣେ ରାଜନନ୍ଦିନୀଟିଏ। କାହିଁକି ଜାଣେ ନା, ତମ ଚେହେରା ଦେଖିବା ପାଇଁ ମତେ ବହୁତ ଇଚ୍ଛା ଲାଗୁଛି।
ହେବା ମା।
ହଁ, ଆର୍ ଦେଖାଅ ନା, ତମ ଚେହେରା ଟିକେ ଦେଖାଅ ନା।
ଇଆ ଦେ ଧକ ପଡ଼ିଛେ।
କଣ ହେଲା?
ଆରେ ଏମିତି କଣ ପାଇଁ କହୁଛ?
ଠିକ କହିଛନ୍ତି ସିଏ। ତୁମ ଚେହେରା ଟିକେ ଦେଖେଇ ଦଉନ।
ଆଉ ତମ
କିଏ ତୁମେ?
ବର୍ଷେର କେଣା।
ଆରେ ଭଲସେ ଦେଖେଇବ ନା। ଅରୁଣ, ଇଏ ଆମକୁ ନା ହଇରାଣ କରିବା ପାଇଁ ଏଟାକୁ ଆସିଛନ୍ତି ହେଲା।
ଠିକ କହିଲ।
ତାଙ୍କ ଚେହେରା ଆମେ ଜୋର ଜବରଦସ୍ତି ହିଁ ଦେଖିବାକୁ ପଡ଼ିବ। ଚାଲ ଚାଲ,
ହଁ, ନିଶ୍ଚିତ ଭାବରେ। ଏଇଠି ଶୁଣ,
ସେ ସେମିତି ଦେଖିବିନି, ଜୋର ଜବରଦସ୍ତି କରିବା।
ଠିକ କହିଛ ତୁମେ।
ଆରେ ଦେଖାଅ ନା, ଆରେ ଦେଖାଅ।
ଆରେ ଦେଖୁନ ଚେହେରା ଟିକେ ଟିକେ ଦେଖାଅ।
ହେ ଭଗବାନ, ଏଇ ଜଟଗଡ଼ରେ ପୁଣି ଏମିତି ନାରୀ ଥାନ୍ତି?
ଇଏ ମା, ଇ ମତେ ଛିଟଲା କେତେ ମତେ କେନ୍ତା କେନ୍ତା ଲାଗୁଛେ ମା। ଇଟା ହେକା ହେବା ମୋର ଘାତା ହୋଏ।
ଆରେ ଏମିତି କଣ କହୁଛ? ଏଇ ପରା ତୁମ ଆଖି ସାମ୍ନାରେ ପ୍ରେମିକା ଅଛନ୍ତି, ହଁ ମୁଁ ପୁଣି ତୁମର ସ୍ୱାମୀ ହେବି? ନାଇଁ ନାଇଁ ନାଇଁ।
ଇଏ ମା, ତମେ ଛି ଦେଲାକେ ମୁଇଁ ତ ତମକେ ଭାବଲି ନା। ତମେ ହଉଛ ମୋର ଇହକାଳ ପରକାଳରେ ମୋର ପ୍ରାଣନାଥ, ମୋର ବ୍ରଏଲର କୁକୁଡ଼ା ଭଳିଆ ମନୁଷ।
ଏ ଶୁଣ,
ଆସ ଆମେ ଭିଆ ହେମା।
ହେଲେ ଏ ଅବନ୍ତିକା, ଏ କଣ ଏମିତି କହୁଛନ୍ତି?
କଣ ହେଲା, କଣ ହେଲା? ମୋରକୁ ତୁ ବାହାରିବୁ? ମୁଁ ତତେ ଭଲ ଭାବରେ ଚିହ୍ନି ସାରିଛି ହେଲା।
ତୁଇ ତ ପଟା କରିଛୁ, ଏଇଟା ତୋର ନେଇ ପଟା କରିଛୁ।
ହଁ, ସେ ଆମକୁ କରି ନେଇଛି ହେଲା। ତାଙ୍କୁ ମୁଁ ମନ ଦେଇଛି, ସେ ମତେ ତାଙ୍କ ମନ ଦେଇଛନ୍ତି।
ଏ ବକୁଲ, I love you.
I love you, baby.
କି ମଣିଷ
ଭାବିଛୁ ମତେ ତତେ ଚିହ୍ନି ପାରିବିନି? ତତେ ମୁଁ ଭଲ ଭାବରେ ଚିହ୍ନି ସାରିଛି ହେଲା।
ତାମାନେ? ଅବନ୍ତିକା, ତମେ ୟାଙ୍କୁ ଚିହ୍ନି ସାରିଛ?
ହୁଁ, ଚିହ୍ନି ସାରିଛି। ଇଏ କିଏ ଜାଣିଛ?
କିଏ ତାହେଲେ ସିଏ?
ଇଏ ଆମ ଘର ଗୁମାସ୍ତା।
ତୁମ ଘର ଗୁମାସ୍ତା?
ଆଉ
ଏ ପୁଣି କୋଉ ବେଶ ୟାଙ୍କର?
ସେ ବେଶ ପରିବର୍ତ୍ତନ କରି ଏଟାକୁ ଆସିଛି ହେଲା। ତମେ କେବେ ଦେଖିଛ କୋଉ ନାରୀକୁ ମେଛା ଥାଏ?
ଆରେ ମୁଁ ବି ସେଇଆ ଲକ୍ଷ୍ୟ କରୁଛି, ଏ କେମିତିକା ମହାନ ନାରୀ।
ଆଚ୍ଛା ମଉସା, ଆଉ ତମ ରଙ୍ଗ ଢଙ୍ଗ ସେତିକି ଥାଉ, ତମେ ତମ ରାସ୍ତାରେ ଯାଅ, ଆମକୁ ଆମ କାମ କରିବାକୁ ଦିଅ।
ଯିବି ତ ବୋଲୁଛେ ମା, ଯେଡ଼କି ସୁନ୍ଦରା ଗୁଦଗୁଦା ମନୁଷ ଗୁଟେ ଦେଖିଲି ଯିବି। I love you.
I love you, baby.
ମତେ ପ୍ରପୋଜ ମାର, I love you ball ଯେ ମୁଇଁ ତତେ I love you too too.
ତତେ ଭଲରେ କହିଲେ ତୁ ସେମିତି ଯିବୁନି ହେଲା।
ଓ
ତତେ ପାଣି ନ ଦେବା ଯେ
ଶୁଣ ଶୁଣ ଶୁଣ, ସେ ଯୋଉଟା ଇଚ୍ଛା କରୁଛନ୍ତି ତାଙ୍କ ଇଚ୍ଛା ପ୍ରକାଶ କରିଦେବା।
ଏ
ଶୁଣ, ତୁମକୁ ଯାହା ଚାହିଁବ ମୁଁ ସେୟା କରିବି ତୁମ ପାଖରେ।
ମତେ ଗୋଟେ ଜିନିଷ ଦରକାର ଦେ।
ନିଶ୍ଚିତ ଭାବରେ ଦେବି। କୋଉଠି ଦେବି? ସେଇ ହୃଦୟ ଭିତରେ ତୁମକୁ ଗୋଟେ ଚୁମ୍ବନ ଦରକାର ତ?
ହୋଏ।
ଠିକ ଅଛି, ଏ ଗୋଟେ ଛୋଟିଆ କଥା ମୁଁ ନିଶ୍ଚିତ ଭାବରେ ପୂରଣ କରିବି, କିନ୍ତୁ ତା ପୂର୍ବରୁ ମୁଁ ଯାହା କହିବି ତାହା ତୁମେ ଭଲ ଭାବରେ ବୁଝିକି କରିବାକୁ ପଡ଼ିବ।
ଇଏ ମା, ତମେ କହିଲେ ତ ମୁଇଁ ମୂଷା ମରା ଖାଇଦେବି।
ସିଏ ବି ଖାଇଦେବ।
ହେ କଥା କାଁଟା କହ।
ଶୁଣ ତାହେଲେ, ତୁମ ହାତ ଦିଟା ସିଧା ତଳକୁ ରଖିଦିଅ। ଆରେ ବାବା, କେତେ ବଢ଼ିଆ ଲୋକଟା। ତାପରେ ଆଖିଟା ବନ୍ଦ କରିଦିଅ। ଅନାମିକା, ଅବନ୍ତିକା, ଏଇ ଦେଖ କେମିତି ସେ ପ୍ରସ୍ତୁତ ହେଇସାରିଛନ୍ତି। ହଉ ଠିକ ଅଛି, ମୁଁ ଆସୁଛି ତୁମ ପାଖକୁ।
ଆସ।
ପୂଜା କରି ବନେ ପୂଜା କରୁଛୁ। ର ର ର, ତୋର ବୁଆ ବୁଢ଼ାକେ କହିଦେବି।
ନାଇଁ ନାଇଁ।
ତୋତେ ମାରିଦେବା, ଆଜି ମୋର ବଏଲରକେ ବିହା କରିଦେବା।
ନାଇଁ।
I love you.
ନାଇଁ ମଉସା, ନାଇଁ।
ଯାଉଛେଁ, ର ର।
ଏ
ଅବନ୍ତିକା,
ଯଦି ସେ ମଉସା ଜଣକ ଆମ ପହଞ୍ଚିବା ଆଗରୁ ବାପାଙ୍କ ପାଖରେ ସବୁ କଥା ଯଦି କହିଦିଏ, ତାହେଲେ ବାପା ବହୁତ ରାଗି ବିରକ୍ତ ହେଇଯିବେ, ଆମ କାହାକୁ ବି ଏକ ହେବାକୁ ଜମାରୁ ଦେବେନି।
ଆରେ ଏ ତ ସମ୍ପୂର୍ଣ୍ଣ ତାହେଲେ କଣ କରିବା?
ତା ପୂର୍ବରୁ ଆମେ ଦି ଜଣ ଯାଇ ବାପାଙ୍କୁ ସବୁ କଥା ଜଣେଇ ଦେବାଟା ହିଁ ଠିକ ହବ।
ଠିକ କହିଛ ତୁମେ। ଏ ବିଳମ୍ବ କରିବାନି, ଶୀଘ୍ର ଶୀଘ୍ର ବାବାଙ୍କ କତିକି ଚାଲିଯିବା।
ଚାଲ, ମୋ ବାପାଙ୍କ ପାଖକୁ ପ୍ରଥମେ ଯିବା।
ଚାଲ ତାହେଲେ। ଠିକ ଅଛି।
ତାହେଲେ ଯିବା।
ଠିକ ଅଛି, ଚାଲ।